ଟାଙ୍ଗୀ ଚୌଦ୍ୱାର ବ୍ଲକର ସମୀକ୍ଷା ବୈଠକ ପୋଲିସର ସୁରକ୍ଷା ବଳୟ ଭିତରେ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ବିଏସ୍ୱାଇ କାର୍ଡ ଓ ଆୟୁଷ୍ମାନ କାର୍ଡ ଉପରେ ଆଲୋଚନା ହୋଇଥିଲା ସୁଦ୍ଧା ଏହାର ସଠିକ୍ ତଥ୍ୟ ମିଳିନଥିଲା। ଶିକ୍ଷା, କୃଷି, ପିଇବା ପାଣିର ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ସୁଭଦ୍ରା ଯୋଜନାରେ ବହୁ ମହିଳା ପାଇନାହାନ୍ତି, ଏହା ଉପରେ ଆଲୋଚନା ହୋଇଥିଲା। ଆଠଗଡ଼ ପରିସ୍ଥିତି ହେବା ଆଶଙ୍କାରେ ବହୁ ପୋଲିସ ଉପସ୍ଥିତ ଥିଲେ। ମୁଖ୍ୟ ଫାଟକ ଦେଇ ସମସ୍ତଙ୍କ ବ୍ଲକ ପରିସରକୁ ଛଡ଼ାଯାଇ ନଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଡିଓ, ଏବିଡିଓ ଶାଶ୍ୱତ ଜେନା, ଏସ୍କେ ଶାହଜାହାନ, ତୀର୍ଥାନନ୍ଦ ସୁଭଦ୍ରା ସମେତ ବହୁ ସରପଞ୍ଚ ଉପସ୍ଥିତ ଥିଲେ।
ଶେଖ ଶାହଜାହାନ, ମୁଁ ହେଲି ଆଠଗଡ଼ ବିଧାୟକ ପ୍ରତିନିଧି।
ଯେ ଆଜି ଯେଉଁ ଆଲୋଚନା ହେଉଥିଲା, ଆମକୁ ଲାଗୁଥିଲା ଯେ ଆପଣ ବହୁତ ପ୍ରଶ୍ନ ପଚାରୁଛନ୍ତି ଲୋକମାନଙ୍କ ପାଇଁ। କ'ଣ ଥିଲା ସେ ସବୁ ପ୍ରଶ୍ନ?
ଶୁଣନ୍ତୁ, ପ୍ରଥମ କଥା ହେଲା, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମ ଉପରେ ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଅଫିସିଆଲି କିଛି ମାନେ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ରହୁଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ବିଶେଷ କରି ସୁଭଦ୍ରା ଯୋଜନା ଉପରେ ଆମେ ସେ ପ୍ରଶ୍ନ ଉଠାଇଥିଲୁ କି ଲୋକମାନଙ୍କର ଯେଉଁମାନେ ସୁଭଦ୍ରା ନାଁ ରହିଲା ଯେଉଁମାନଙ୍କର ଏବଂ କିଛି ଲୋକ ନାଁ କଟିଗଲା ଏବଂ ସେ କୌଣସି କାରଣରୁ କି କେଉଁ କାରଣ କଟିଲା, ସେ ବିଷୟରେ ମଧ୍ୟ ଆମେ ପଚାରିଥିଲୁ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ ତା ମଧ୍ୟରେ ଆମେ ତଫାତ୍ କ'ଣ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବର୍ତ୍ତମାନ ଚାଲୁ ରହିଛି ନା ବନ୍ଦ ଅଛି ଏବଂ ଆୟୁଷ୍ମାନ କାର୍ଡ଼ କେତେ ଦୂର ଫଙ୍କସନ୍ କରୁଛି, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରୁ। ଯେହେତୁ ମାନେ ପଞ୍ଚାୟତ ସ୍ତର ଲୋକମାନଙ୍କର ଯେଉଁ ମାନେ ଅସୁବିଧା ହେଉଛି, ସେ କଥାଟା ଆମେ ଏ ଗୃହରେ ଉପସ୍ଥାପନ କଲୁ।
କ'ଣ ବିଜୁ କାର୍ଡ଼ ଆଉ ଆୟୁଷ୍ମାନ କାର୍ଡ଼ ଭିତରେ କ'ଣ ତଫାତ?
ସେ ଯେଉଁ କୋଶ୍ଚିନ୍ ଆମେ କଲୁ, ଯେଉଁଠୁ ଆସିଥିଲେ ଆମର ଡକ୍ଟର ଆସିଥିଲେ, ତା ଆନ୍ସର ମାନେ ସଠିକ୍ ମତେ ଆମକୁ ଦେଇପାରିଲେ ନାହିଁ।
କ'ଣ କହିଲେ?
ସେ କହିଲେ, ଆମେ କିଛି ଜାଣିନୁ ଏ ବିଷୟରେ, ଆଉ ଏ କାର୍ଡ଼ ତ ଆମେ ଯାହା ଶୁଣୁଛୁ ନୂଆ ହେଇଛି, ଆର କେମିତି କ'ଣ ଲୋକଙ୍କ ପାଖରେ ତାର ସୁବିଧା ମାନେ ହେବ, ତା ବିଷୟରେ ଆମେ ଠିକ୍ରେ କରିପାରିଲୁନି।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଜରିପଡ଼ା ପଞ୍ଚାୟତରେ କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଘୋଟାଲା ହେଇଛି।
ଘୋଟାଲା ହେଇଛି।
ଘୋଟାଲା ହେଉଛି।
ଲକ୍ଷାଧିକ ଟଙ୍କା ଘୋଟାଲା ହେଇଛି।
ଲକ୍ଷାଧିକ। ସେଥିରୁ କାର୍ଡ଼ ନେଇଯାଇଛନ୍ତି ଏବଂ ସେଥିରୁ ପଇସା ଉଠେଇ ଇଏ କରିଛନ୍ତି।
ନାଇଁ, ମୁଁ ସେ ବିଷୟରେ
ଗୋଟେ ଅଛି, ନ୍ୟୁଜ୍ ହେଇଛି ଏବେ।
ନାଇଁ, ସେ ବିଷୟରେ ଆମେ ତ କିଛି କଥା ବି କିଛି ଗୃହରେ କିଛି ସେମିତି କିଛି ଆସିଲେ
ଘୋଟାଲା ତାର ତଦନ୍ତ କରିବା ଆବଶ୍ୟକ ନା ନାହିଁ?
ନାଇଁ, ଯଦି ସେମିତିଆ କିଛି ଭୁଲ ହେଇଥିବ ତାହେଲେ ଶୁଣ, ଯେଉଁଟା ଭୁଲ ହୁଅ, ଯେଉଁଟା ଠିକ୍ ଠିକ୍। ତେଣୁ ଆମକୁ ଯେଉଁଟା ଭୁଲ ଲାଗିଲା ଆମେ ଗୃହରେ ଉପସ୍ଥାପନ କଲୁ।
ମାହାଙ୍ଗା ଅଞ୍ଚଳର କିଛି ଲୋକ ନେଇକି ପଳେଇଛନ୍ତି କାର୍ଡ଼, ନେଇକିରି ସେ ତାକୁ ବ୍ୟବହାର କରୁଛନ୍ତି ବଡ଼ ବଡ଼ ହସ୍ପିଟାଲ।
ଆମେ ସେଇଟା କହିବୁ ନା ଆମର ହେଇଥିବ, ମୁଁ କହିପାରିବିନି।
ନ୍ୟୁଜ୍ରେ ଆସିଛି।
ଯେହେତୁ ଆମର ଆଠଗଡ଼ ନିର୍ବାଚନରେ ଛଅ ଗୋଟି ପଞ୍ଚାୟତ ଯାଉଛି, ତେଣୁ ଆମ ଛଅ ଗୋଟି ପଞ୍ଚାୟତ ଉପରେ ଆମର ଯାହା ଲୋକଙ୍କର ସମସ୍ୟା ଆମେ ତାକୁ
ଆଉ କ'ଣ ମୁଖ୍ୟତଃ ଆଉ କେଉଁ ସମସ୍ୟା ଥିଲା?
ନାଇଁ, ତା ଭିତରେ ରଖିଲେ ଆମର କିଛି ଲୋକଙ୍କର ଯେଉଁ 80 ବର୍ଷ ହେଇଛି ଏବଂ 80% ଲୋକମାନେ ଯେଉଁ ପାଇବା ପାଇଁ ଯେଉଁ ସରକାର ଯେଉଁ ନିୟମ କଲେ, ତା ଭିତରୁ କେତେ ଆପ୍ଲିକେସନ୍ ପେଣ୍ଡିଂ ଅଛି ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ସେ କେତେ ପରସେଣ୍ଟ ଲୋକ ପାଇଲା, କେତେ ପରସେଣ୍ଟ ଲୋକ ବାକି ଅଛନ୍ତି ସେ ବିଷୟରେ। ଏବଂ ବିଶେଷ କରି ଯେଉଁ ଫରେଷ୍ଟର ଆସିନଥିଲେ, ଆମର ଗୋଟେ ମୁଖ୍ୟ ସମସ୍ୟା ରହିଥିଲା ସେ ଯେଉଁ ସେପଟ ଅଞ୍ଚଳରେ, ସେ ବ୍ରହ୍ମପୁର, ସେ କମଙ୍ଗ, କାଞ୍ଜିଆ, ଛତାବର, ନେଳିଆ ଏସବୁ ଜାଗାରେ ବଣୁଆ ମଇଁଷି ଆସିକି ଯେଉଁ ଉପଦ୍ରବ କରୁଛନ୍ତି, ସେଥିପାଇଁ ଆମର ଗୋଟା ଥିଲା ଦାବି ଥିଲା। ସେ ମଧ୍ୟ ସେ ଡିପାର୍ଟମେଣ୍ଟ କୌଣସି ଅଫିସର ଆସିଲେନି। ସେଠି ଏକ ସୋଲାର ତାର ଫିକ୍ସିଂ ନ କଲେ ସେ ଯାହା ଚାଷ ହେଉଛି, ଇଏ ଠିକ୍ ସମୟରେ ସେମାନେ ଆସିକି ଭାଇ ତାକୁ ନଷ୍ଟ କରୁଛନ୍ତି। ତେଣୁ ଏ ବିଷୟରେ ବହୁତ ଆମେ ଆଲୋଚନା କରି
ବ୍ଲକର 12ତମ ପଞ୍ଚାୟତ ସମିତି ଅଧିବେଶନ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ଏବଂ ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ବ୍ଲକ ଅଧିକାରୀ, ଉତ୍ତମ ଭାବେ ଯୋଗ ଦେଇଥିବା ବିଡ଼ିଓ ଏବଂ ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଯୋଗ ଦେଇଥିଲେ। ପାଖାପାଖି ନଅଟି ବିଭାଗ ଉପରେ ଆଲୋଚନା କରାଗଲା ଏବଂ ଅଞ୍ଚଳର ଯେଉଁ ସମସ୍ୟା ଥିଲା ଜନପ୍ରତିନିଧି ଉପସ୍ଥାପନ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ତାର ମଧ୍ୟ ଉତ୍ତର ଦେଇଛନ୍ତି। ମୋ ବିଶ୍ୱାସ ଅଛି, ଟାଙ୍ଗୀ ବ୍ଲକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ଯୋଜନା ସବୁ ଚାଲିଛି, ସେ ଯୋଜନା ସଫଳ ରୂପାୟନ ସୁଫଳ ଟାଙ୍ଗୀ।
ଶିକ୍ଷକମାନେ ବିଳମ୍ବରେ ଆସୁଛନ୍ତି ବିଦ୍ୟାଳୟକୁ, ଯାହା ଅଭିଯୋଗ ହେଉଥିଲା।
ସେ ସମ୍ବନ୍ଧରେ ମଧ୍ୟ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ବିଭାଗୀୟ ଅଧିକାରୀ ଯିଏ ବି ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସିଏ ସମସ୍ତ ସ୍କୁଲ ଭିଜିଟ୍ କରିବେ। ଯେଉଁ ଶିକ୍ଷକମାନେ ବିଳମ୍ବରେ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଅଭିଯୋଗ ଆସୁଛି, ଯେଉଁମାନେ ଡାଏସ୍ରେ ବସିଛନ୍ତି ସେମାନେ ବେଶୀ କୋଶ୍ଚିନ୍ କରୁଛନ୍ତି ଆଲୋଚନାରେ। ଜଣେ ଆସି କହିଲେ ଆମକୁ ଯେ ସେମାନେ ଆନ୍ସର ଦେବା କଥା।
ସେମିତି କିଛି ନାହିଁ, ସମସ୍ତେ ଅଧିକାର ଅଛି, ସମସ୍ତେ ମଧ୍ୟ କୋଶ୍ଚିନ୍ ରେଜ୍ କରିପାରିବେ ଏବଂ ସମସ୍ତ କଥା ମଧ୍ୟ ଆଲୋଚନା ହେଇଛି। ବହୁତ ସଭ୍ୟ ସଭାମାନେ ମଧ୍ୟ ଆଜି ଆଲୋଚନା ଭାଗ ନେଇଥିଲେ ଏବଂ ବିଡ଼ିଓ ଉତ୍ତର ଦେଉଥିଲେ, ପଞ୍ଚାୟତ ଅଧ୍ୟକ୍ଷ ମଧ୍ୟ ଉତ୍ତର ଦେଉଥିଲେ। ଗ୍ୟାସ୍ ବିଷୟରେ ସେମାନଙ୍କୁ ପ୍ରଶ୍ନ କରିବାର ଅଧିକାର ଅଛି ଏବଂ ଯେଉଁମାନେ ଜନପ୍ରତିନିଧି ତାଙ୍କର ବି ଅଧିକାର ଅଛି।
ସେମାନେ ଆନ୍ସର ଦେବା କଥା, ସେମାନେ ଉତ୍ତର ଦେବା କଥା, ସିଏ କୋଶ୍ଚିନ୍ କରୁଛନ୍ତି।
କୋଶ୍ଚିନ୍ କରିପାରିବେ, ଉତ୍ତର ବି ମଧ୍ୟ ଦେଇପାରିବେ।
ସାର୍, ଆଉ ଗୋଟେ ଦେଖିବାକୁ ମିଳିଥିଲା ଯେ ନାଇଁ, ଗୋଟେ ବିଏସ୍କେୱାଇ ଆଉ ଆୟୁଷ୍ମାନ କାର୍ଡ଼କୁ ନେଇକି ଗୋଟେ ତର୍କ ବିତର୍କ ଚାଲିଥିଲା, ତ ବର୍ତ୍ତମାନ ସୁଦ୍ଧା
ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ରେ ଯେଉଁ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଆୟୁଷ୍ମାନ କାର୍ଡ଼ ସୁବିଧା ପାଉନାହାନ୍ତି। ସେ କଥାରେ ବିଭିନ୍ନ ସଦସ୍ୟମାନେ ଆଜି ଉପସ୍ଥାପନ କରିଥିଲେ। ସେ ସମ୍ବନ୍ଧରେ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ବିଏସ୍କେୱାଇ କାର୍ଡ଼ ଯାହା ପାଇଁ ଅଛି, ସେମାନେ ଯେତେବେଳେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ବିଭାଗୀୟ ଅଧିକାରୀମାନେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ବିଧାୟକ।
କ'ଣ କହିବେ, ଆଜି ଏ ଯେଉଁ ମିଟିଂ ହେଇଛି ଏବଂ ମିଟିଂରେ ବହୁତ ଆୟୁଷ୍ମାନ କାର୍ଡ଼ ଆଉ
ଆୟୁଷ୍ମାନ କାର୍ଡ଼ ଉପରେ ଯେଉଁ ବିଏସ୍କେ କାର୍ଡ଼ ଉପରେ ଯେଉଁ ଆଲୋଚନା ହେଲା, ତାର ସଠିକ୍ ଉତ୍ତର ମେଡ଼ିକାଲ ଅଫିସର ଦେଇପାରିଲେ ନାହିଁ ଏବଂ ଆଉ ସବୁଠୁ ଶୃଙ୍ଖଳିତ ଭାବରେ ଆଜି ସମସ୍ତ ରିପ୍ରେଜେଣ୍ଟେଟିଭ୍ ଥିଲେ ଏମ୍ଏଲ୍ଏ ମାନଙ୍କର, ଏମ୍ପି ମାନଙ୍କର, ଶୃଙ୍ଖଳିତ ଭାବରେ ଆଜି ଦ୍ୱାଦଶତମ ପଞ୍ଚାୟତ ସମିତି ବୈଠକ ସମ୍ପୂର୍ଣ୍ଣ ହୋଇଛି ଏବଂ ଯାହା ଯେଉଁ ଆଲୋଚନା ହେଇଛି, ତାହା ଯଦି କାମରେ ଲାଗିବ, ତାହେଲେ ଆମ ପଞ୍ଚାୟତ ସବୁଠୁ ଭଲ, ଆମ ପଞ୍ଚାୟତ ସମିତି ସବୁଠୁ ଭଲ ପଞ୍ଚାୟତ ସମିତି।
ଆପଣ ବିଜେଡ଼ିର ଯେଉଁ ଟାଣୁଆ ଲିଡର ଥିଲେ, ସମାଜସେବୀ ପାଇଁ କିଛି କାର୍ଯ୍ୟକ୍ରମ କିଛି ନହେଲାନି ବିଜେଡ଼ି ଯୋଉ ଆଜି ସେକ୍ରେଟାରୀ ତିଆରି ହଉ ସତ, କିନ୍ତୁ ଟାଙ୍ଗୀ ଚୌଦ୍ୱାର ଭିତରେ କିଛି ହେଲାନି।
ଯେହେତୁ ପାଞ୍ଚଟି ପଞ୍ଚାୟତ ଆଉ ଚୌଦ୍ୱାର ରହୁଛି, ଚୌଦ୍ୱାର ପାଖାପାଖି ଚୌଦ୍ୱାର ମ୍ୟୁନିସିପାଲିଟି ହେଉଛି ମୁଖ୍ୟ। ତେଣୁ ଆମେ ଚୌଦ୍ୱାର ମ୍ୟୁନିସିପାଲିଟିର ଆମର ଯେଉଁମାନେ ଅଛନ୍ତି, ସେମାନେ ଯାହା ନେତୃତ୍ୱ ନିଅନ୍ତି ଏବଂ ବିଧାୟକଙ୍କ ପରାମର୍ଶ ଆମେ କାମ କରୁ ଏବଂ କିଛି ଯାହା ବିଧାୟକ ପରାମର୍ଶ ଆସିବ ଏବଂ ଚୌଦ୍ୱାର ଯେଉଁ ଆମ ମୁଖ୍ୟ ଅଞ୍ଚଳ ଚୌଦ୍ୱାର ଅଞ୍ଚଳ, ସେ ଯାହା ନେତୃତ୍ୱ ଚୌଦ୍ୱାର ନେତୃତ୍ୱ ନେବେ, ଆମେ ତାକୁ ପାଳନ କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।